କସି କସି କସି।
ମାଉସୀ କାଟୁଛନ୍ତି ନଡ଼ିଆ। ମାଉସୀ ପୁରା ହାଲିଆ ହେଇଗଲେ ନଡ଼ିଆ କାଟି କାଟି। ନଡ଼ିଆ ଫଟେଇ ଫାଟେଇ ତା ମାଉସୀ ଦର କୁଆଡ଼େ ନେଲ? ପିଆ ହବନି ସେଟା, ପିଇବାର ନାହିଁ ଏବେ। ଏଇଟା ବର୍ତ୍ତମାନ କାମ ହଉଛି ମୋର, ମୁଁ ଚଲେଇବି ଏଇଟା ଦେଖନ୍ତୁ। ହଁ,
ତେନ୍ତୁଳି ଭିତରେ କୋଉ ଫଳ ନାହିଁ କିନ୍ତୁ
କୋଉ ପଟେ ଗଲା ସିଏ? ଦେଖନ୍ତୁ ଦେଖନ୍ତୁ, କେତେ ପିମ୍ପୁଡ଼ି ଦେଖନ୍ତୁ। ଦେଖ, ଚାଲୁଛି ପିମ୍ପୁଡ଼ି ଦେଖ କେତେ ଚାଲୁଛି। ଭଲ ଭାବରେ ଦେଖିଲେ ଜାଣିପାରିବେ ଏ ଫଳ ଭିତରେ କ'ଣ ହେଇଛି। ମାଉସୀ ଆଶ୍ଚର୍ଯ୍ୟ ଯେ ସେ ପିମ୍ପୁଡ଼ି ଗୁଡ଼ାକ ଭିତରକୁ ଗଲେ କେମିତି। ଇଏ ଦେଖନ୍ତୁ, ଜନ୍ତୁଣି ପାଇଁକି ରେଡି କରୁଛନ୍ତି ମାଉସୀ। ମାଉସୀ, ଟିକେ କହିଦିଅ।
ଏଇଟା ଅଟକାଳିର ଜନ୍ତୁଣି ଗୁଳା କରାହବ।
କେମିତି ହେଲା ଆସି ଦେଖିବେ।
ଜନ୍ତୁଣି କରାହବ, ଜନ୍ତୁଣି କରାହବ, ଏଇଟାକୁ ଦଳା ହବ, ଗୋଳା ଗୁଳା ଗୁଳା କରାହବ। ତାପରେ
ୱାଓ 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 ୱାଓ, ଦେଖନ୍ତୁ। ଆମ୍ବିଳ ପାଇଁ ପ୍ରିପେୟାରିଂ। ଆମ୍ବିଳ ନା ତରକାରୀ? ଯୋଉଟାରେ ପରିବା ଧୋଇବା ଦରକାର। ଏଇଟାରେ ବସିଛି ତେନ୍ତୁଳି ପାଣି, ଏଇଟାରେ ବସିଛି ଟମାଟୋ। ଏଇଟା ଆଡ଼ ହବ। ବଘାରିକିନା ବସା ହେଇଯାଇଛି, ପରିବା ପଡୁଛି ଖାଲି।
ଦି ଖଣ୍ଡ ପକେଇଦେ, ବେଶୀ ଛୋଟ କରନା।
ମୁଁ ସେପଟେ ପରିବା କାଟି କାଟି ଦଉଛି, ଏପଟେ ମାଉସୀ ବନାଉଛନ୍ତି।
କିଛି ପରିବା ହେଇନି।
ହଁ, ବୋଉ ଜାଣିନି, ତମେ ଜାଣିଛ ସାରୁ କପଟେ କଟା ହବ? କପଟେ କଟା ହେଲେ କୋଉଠି ସିଝିବ?
ସାରୁ ଜାଗାରେ।
ଦେଶ ଆଉ ବୋଉର କି ଗାଁ?
ମୋ ବୁଦ୍ଧି ଜାଣିଲାଠୁ ରହିଥିଲି ମାଳରେ, ହେଲୁ ମାଳରେ।
ଆଚ୍ଛା, ତାହେଲେ ତମେ ହଉଛ ଦେଶ, ସିଏ ହଉଛି ମାଳୁଆ।
ମାଉସୀ କହିଲା ମୋ ଶାଶୁକୁ, ଜେଜେ, ସିଝା ଧାନ ଗୋଟେ ତିଆରି ହଉଛି ଆଉ।
ବବି ମାଉସୀ ନା ଆଉ।
ବବି ବା କହିଲୁ ଗୁରୁ ଏଇଟା ତ ଘଇତାକୁ ପଚାରିବୁ, ସିଝା ଧାନ କେତେଟା ତିଆରି ହଉଛି ଆଉ।
ମଝିରେ ଗୋଟେ ଗୋଟେ କରୁନୁ ଦିଦି। ହଁ। ଅୟୋ, ଇଏ ସାନ ନା ମତେ କେତେ ବତଉଛି।
ଆମ୍ବିଳ ହେଇଗଲାଣି। ସାରୁ ପରିବା ଆହୁରି ପଡ଼ିବ, ପରିବା ପଡ଼ିବ, ସାରୁ ପଡ଼ିବ, ସାରୁ ସାରୁ।
ପଡ଼ିବ ଆଉ ଜିରା, ମେଥି ପାନ ହଉନି, ସବୁ ଫୁଟା ହବ। ନାଇଁ, ଜିରା ନାଇଁ, ଜିରା ନାଇଁ।
ହଁ, ଆଗେ ଫୁଟେଇ ଦେଲୁ ମୁଁ ଆଗ।
ଆଉ ମେରସିଙ୍ଗା ପତ୍ର ହେଲେ ପଡୁଛି।
ହଁ କି? ହଁ, ହେଇଠି ମେରସିଙ୍ଗା ପତ୍ର ପଡ଼ିନି ବାକି।
ମେରସିଙ୍ଗା ପତ୍ର ନହେଲେ ମୁଁ ତୁଣଟା ଫୁଟେଇ।
ବା, କି ବାସ୍ନା ମାଉସୀ!
ଲୁଣ ହଳଦୀ ସବୁ ପଡିଛି ହେଲା।
ଚିନି ହେଲେ ପଡୁଛି। I, ତୋର ଆମ୍ବିଳ ପସନ୍ଦ?
ଚିନି।
ହଁ, ଚିନି ଚିନି ଚିନି।
ସାରୁ କଣ ପାଇଁ ଲାଷ୍ଟରେ ପଡିଲା?
କଟା ହେଇନଥିଲା।
ତାଟିଆ ତା ଘରେ
ସାରୁ ପଛେ ପକା ଆଉ ନାଇଁ, ସାରୁ ମିଳିଯିବ।
ଆଚ୍ଛା, ପିଲାମାନଙ୍କର ଗୁହ ଖାଇଛୁ କି ଲାଇ?
ଲୋକଙ୍କର ଘୁଅ।
ଦେଖନ୍ତୁ, ଭେଣ୍ଡି କଣ ପାଇଁ ଲାଷ୍ଟରେ ପଡିଲା ମାଉସୀ?
ଆଣିକିରି ଖାଉଛୁ।
ଭେଣ୍ଡି ଶୀଘ୍ର ସିଝିଯିବ।
ଶୀଘ୍ର ବିଳିଯିବ, କାରଣ ସେଟା ନରମିଆ ଫଳ, ସରି, ପରିବା।
ବାପା ମା, ମୁଁ କହିଲି ମୁଁ ମରିଯିବି ପଛେ।
ଆରେ ହଳଦୀ ଗୁଣ୍ଡ ପକା।
କଣ କରିଲ?
I don't know.
ଦଉଳ ଏତେ କଲିଣି ଯେ
ନଡ଼ିଆ ପକେଇଲେ ଖଟା ହେଲେ ଖାଉଛନ୍ତି ହେଲା।
ନଡ଼ିଆ ବି ଖଟାରେ ପଡୁଛି ଆଉ ଆମ ଆଈ ସେ ଖଟା ଖାଉଛି।
ଖାଉଛି, ଖଟାରେ ବେଶୀ ଆକାର ଖାଉଛି।
ଆହା, ଆଚ୍ଛା। ଇଏ ହେଉଛି ଅଟକାଳି। ଅଟକାଳି ମାଉସୀ, କ'ଣ ହବ ଏଇଟା?
ପାଣି ଫୁଟିଲେ ନଡ଼ିଆ ପକା।
ପାଣି ଫୁଟିଲେ, ମାନେ ଫୁଟିଲେ ବିବୁସିରେ ନଡ଼ିଆ ପକେଇବ, ପୁଣି ଘୋଡ଼େଇ ଦବ, ପୁଣି ଘୋଡ଼େଇ ଦବ, ପୁଣି ସେଟା ଫୁଟିବ। ଏଇଠି କୁହ, ଏଇଠି। ଆମ ମାଉସୀ ଟିକେ ଲାଜ କରୁଛନ୍ତି।
ସବୁଆଡ଼େ ଦେଖିବାର ଅଛି।
ଏଇ ଏଇ ଏଇ, ହାତରେ ହାତରେ ପଡ଼ିବ, ହାତରେ ପଡ଼ିବ। କ'ଣ ମ୍ୟାଜିକ୍ ଚାଲିଛି ଏଇଟା? ପାଣିରେ ଗୋଳିବେ ଅଟକାଳି ପାଇଁକି ଏଇଟା।
ଚାଉଳ ଚୁନା ଗୋଳା ହବ।
ଚାଉଳ ଚୁନା ଯୋଉ ଗୁଣ୍ଡ ମାନେ ମୁଁ ଗୁଣ୍ଡ କରିକି, ଗ୍ରାଇଣ୍ଡିଙ୍ଗ କରିକି ମୁଁ ଯୋଉ ଚଲେଇଥିଲି, ତାପରେ ଆଉ କ'ଣ କରାଇଥିଲା? ଆଉ କିଛି ନାହିଁ, ସେତିକି। ଏତେ ପୁରା ଭଲ ଭାବରେ ପାଣି କରିଦେଇକିନା ଘାଣ୍ଟିବେ। ଯଦି ଖାଲି ଚୁନା ଘାଣ୍ଟିବେ ତାହେଲେ କ'ଣ ହବ? ଗୋଟା ହେଇଯିବ।
ମତେ ବାସି କ୍ଷୀରି।
ଫ୍ରିଜରେ ରଖି ରଖି 4 ଦିନ ଖାଇବନି। ମାନେ
4 କିଲୋ ପାଣିରେ 1.5 କିଲୋ ଚୁନା।
ଦେଖନ୍ତୁ ମୋ ଆଈ କେତେ ଟାଲେଣ୍ଟେଡ।
ଚିନି ପଡ଼ିବ।
ମାଉସୀ ବି କରୁଛନ୍ତି।
1.5 କେଜି ହେଲା।
ଚିନି ପଡ଼ିବ 1.5 କେଜି।
ନଡ଼ିଆ ଗୋଟେ ଯେ ଦି ଫାଳ।
ଓହୋ, ଗୋଟେକୁ ଦି ଫାଳ କରିକି ପକେଇବ। ଓକେ, ତାପରେ?
ନାଇଁ ନାଇଁ, କାଟିକିରି ଚୁନ ଚୁନା କରି କାଟିକିରି।
ଆଜ୍ଞା, ତାପରେ ମକର ମକର ଫୁଟିଲା ପରେ ପାଣି ମାନେ ଯୋଉ ଗୋଳିଥିବେ, ଚାଉଳ ପାଣି ପରା ମାଉସୀ, ଚାଉଳ ପାଣି ଗୋଳିବେ, ଚୁନା ପାଣି।
ଚୁନା ଗୋଳିକିରି ପକେଇବ।
ଯଦି ଗୁଣ୍ଡ ପକେଇଦେଲେ କ'ଣ ହବ?
ଗୁଳା ଗୁଳା ଚେକା ଚେକା ହେଇଯିବ।
ଆଉ ଖାଉଥିବ ବସିକି। ଇଏ ହେଉଛି ଅଟକାଳି, ସବୁଠୁ ବଡ଼ ହଉଛି ଅଟକାଳି। ଏଇ ପୂଜାର ସବୁଠୁ ବଡ଼ କ'ଣ? ହଁ, କହିଦେ। ଏଇ ପୂଜା ବଜ୍ର ମହାକାଳୀ ପୂଜାର ଏଇଟା ହଉଛି ମୁଖ୍ୟ ମୁଖ୍ୟ। କି ହାଣ୍ଡି କୁହନ୍ତି ମାଉସୀଟା? ଆର୍ଦା ହାଣ୍ଡି, ଆର୍ଦା ହାଣ୍ଡି। କ'ଣ କଲେ ସିଝିବନି ଆଉ?
କିଏ ଅଇଁଠା କରିବ?
କିଏ ଅଇଁଠା କରିଦେଲେ ବି ସିଝିବନି। ତାପରେ କିଏ ଛୁଇଁ ଦବ, ଯଦି ଅଲଗା ଜିନିଷ ପିନ୍ଧିଥିବ, ପାଲଟା ଫାଲଟା ପିନ୍ଧିଥିବ, ଯଦି ଛୁଇଁ ଦବ ବୋଲେ ବି ସିଝିବନି।
ନଜର ପଡ଼ିବ।
ଦୃଷ୍ଟି ପଡ଼ିଲେ ବି ସିଝିବନି। ଏଇଟା ସତ କଥା, ଅନ୍ଧବିଶ୍ୱାସ ଭାବନ୍ତୁନି, ଏଇଟା କିନ୍ତୁ ସତ୍ୟ କଥା। ତାପରେ ଏହାର ବହି ଶୁଣିଲେ ତ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ, ଦେଖନ୍ତୁ।
ଢାଳି ନେଲି, ମୋ ମନ ଇଚ୍ଛାରେ ମୁଁ ଢାଳି ନେଲି।
ପିମ୍ପୁଡ଼ିକୁ ରକ୍ଷା କରିବା ପାଇଁ, ପିମ୍ପୁଡ଼ିକି ବଞ୍ଚେଇବା ପାଇଁ କି ମାଉସୀ ଏତେ ସମୟ ନେଇଗଲେ। ସେ କାହାକୁ ବି ଗୋଟେ ମାରନ୍ତିନି, ମାନେ ନା ପିମ୍ପୁଡ଼ି ନା ଜନ୍ଦା ନା ପୋକ, କାହାକୁ ମାରନ୍ତିନି। ସେ ବହୁତ ଡରନ୍ତି, ଜୀବକୁ ବି ସେ ସମ୍ମାନ କରନ୍ତି।
ଏପଟେ ପକେଇଦେବି।
ବର୍ତ୍ତମାନ ଚିନି ପକେଇବେ, ଦେଖନ୍ତୁ। କେତେ କିଲୋ? 2 କିଲୋ?
ଏଟା 2 କିଲୋ ଚିନି।
2 କିଲୋ ଚିନି, ଏତିକ ଇଏରେ 2 କିଲୋ।
ତାଙ୍କୁ ଟିକେ ଦେଇଦେ, ତାଙ୍କୁ ଟିକେ ଦେଇଦେ।
ସେପଟେ କ୍ଷୀର ସିଝା ବସିଛି। କ୍ଷୀର ସିଝା ନା ମାଉସୀ?
କ୍ଷୀର ସିଝା।
କ୍ଷୀର ସିଝା ହେଇକି ବର୍ତ୍ତମାନ ଫୁଟାରେ ଛଡ଼ା ହେଇଛି। କାଜୁ ପକା ସରିଲାଣି, କାଜୁ ପକା ହେଲା। ଭାଜିକି କାଜୁ ପକେଇବେ, ନହେଲେ ଟେଷ୍ଟ ଆସିବନି। ତାପରେ ରହିଲା କ୍ଷୀର ଘାଣ୍ଟା ହେଇଗଲାଣି, ଆଉ ଟିକେ ଅଛି।
ସିଝା ହେଇକିରି ବର୍ତ୍ତମାନ।
ମୋ ପାଇଁ ସର ରଖିଦେଲଣି ମାଉସୀ?
ହେଲୋ।
ଓହୋ, ଖାଇବୁନି ପରା, ଠାକୁରଙ୍କ ଆଗରୁ ଆମେ ଖାଇପାରିବୁନି, ସରି।
ଗୁଆ ଘିଅ କଣ ପାଇଁ ପଡ଼େ ମାଉସୀ? ବାସ୍ନା ମାନେ ଟେଷ୍ଟ, ମାନେ ଖାଇଲା ଆସିକି ତାର ବାସ୍ନା ଯୋଉ ଆସିବ, ୱା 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 କହିବେ। ସିଝିଲା ପର୍ଯ୍ୟନ୍ତ ଏମିତି ଆପଣ ଘାଣ୍ଟିବେ। ଯଦି ଅଧାରୁ ଛାଡ଼ିଦେବେ ତାହେଲେ ସେଟା ଗୋଟା ହେଇଯିବ। ଗୋଟା ହେଇଗଲେ କ୍ଷୀର ଟେଷ୍ଟ ଭଲ ଆସିବନି ଏକରେ, 2ରେ ତ ପୋଡ଼ିଯିବ ବି। ତ ଫାଇନାଲି ଆମର ସବୁ
ରେଡ଼ି ହେଇଗଲା ପୂଜା ପାଇଁ ଶାଗ ଭଜା, ଇଏ ରହିଲା ତରକାରୀ। କେତେ ମସ୍ତ ଦେଖାଯାଉଛି ତରକାରୀ। ଆଉ ଇଏ ହେଲା ଆମ୍ବିଳା, ଇଏ ତ ଶାଗ ଭଜା, ଆଉ ଇଏ ହେଲା ଅଟକାଳି। ତ ଫାଇନାଲି ଆମର ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ହେଲା ପରେ ଖାଇବା ପିଇବା ହେବ।
ପ୍ରସାଦ ସାରି।
ଏ ମଙ୍ଗଳ ମାଙ୍କ ପାଇଁକି ପ୍ରିପାରେସନ୍ ଚାଲିଛି। ସୂତା ଗୁଡ଼ା ଚାଲିଛି, ମାଡ଼ ବାଜିବ। ସୂତା ଗୁଡ଼ା ଚାଲିଛି, ମାଡ଼ ବାଜିବ।
ତମକୁ ବି ମାଡ଼ ବାଜିବ।
ବାଜୁ ବାଜୁ
ସମସ୍ତଙ୍କୁ ମାଡ଼ ବାଜିବ।
ଆଜି ତ ପଳେଇ।
ଆଜି ଆଈଙ୍କ ହାତରୁ ମାଡ଼ ଖାଇବ ସବୁ।
ର ରହିଥାଉ ଆକାଶ।
ଆରେ ଛାଡ଼େ ବୋଲେ ଏଇଟା। ଆରେ ଛାତୁଣି ଆଣ ହେଲା, ଏଇଟାରେ ବାଡ଼େଇବା ଅପେକ୍ଷା ଛାତୁଣି ଆଣ।
କସି କସି କସି। ମା, ଏଠି ଲିପୁକୁ ବାଡ଼େଇ, ଲିପୁନକୁ ବାଡ଼େଇ ପାରିଲୁ ନା ଲୋ ମା? ଆଉ ଧାଉ ମାଲୋ, ମୋର 4 ଦିନ, ମୋ 4 ଦିନ ମତେ ବାଡ଼େଇଦେଲା। ଯାରେ ସେଇଠି ଯାରେ, ସମସ୍ତେ ଟିକେ